ଯେତେବେଳେ ଡକାଯାଏ ଯାତ୍ରା ମଞ୍ଚରେ, ମଞ୍ଚ ବାହାରେ ଡକାଯାଏ ଯେ ନିର୍ଜୀବ ଶବ୍ଦମାନଙ୍କୁ ଜୀବନ୍ତ କରିପାରୁଥିବା ଅଭିନେତ୍ରୀ, ଡାଇଲଗ୍ କୁଇନ୍, ମୁଁ ସତରେ ବହୁତ ବହୁତ ଖୁସି ହୁଏ ଭିତରେ। ପ୍ରଥମେ ମୋ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଏଠୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୋ ନାଁ ହେଲା ଡଲି ଭୂୟାଁ। ମୁଁ ଯାତ୍ରା ଦୁର୍ଗା ମନ୍ଦିରରେ ବର୍ତ୍ତମାନ ଅଛି। ଷ୍ଟାର୍ଟ କରିବି, ହଁ। କାନ୍ଦେନା ଲୁହ ସରିଯିବ the best ନାଟକ, ସେଥିରେ ମୋର ସୁନ୍ଦର ସଂଳାପଟେ ଅଛି। ଆସ୍ପର୍ଦ୍ଧାର ଅନ୍ତରୀକ୍ଷ ଯାଏ ଉଡ଼ାଣ କରିଛ ଡକ୍ଟର ଅମ୍ଳାନ ସାମନ୍ତରାୟ। ନିର୍ବାଣର ଭୂମି ସ୍ପର୍ଶ କରି ନିର୍ବିକାର ନିଶେଷ ହେଇଯିବ। ବିଶ୍ୱାସର ବୋଧିଦ୍ରୁମକୁ ଅବିଶ୍ୱାସର ବିଭୀଷିକାରେ ମ୍ରିୟମାଣ କରିଛ ମାନେ ଅସଲଗ୍ନ ମୃତ୍ୟୁର ଉତ୍ତପ୍ତ ଲାଭାରେ କ୍ଷତାକ୍ତ ଅଭିମନ୍ୟୁ ପରି ତମେ ଡହଳ ବିକଳ ହବ। ହିଂସା, ଗର୍ବ, କ୍ରୋଧ, ଅସୂୟପଣ, ପରଶ୍ରୀକାତରତାର ମୋହଗ୍ରସ୍ତର ସପ୍ତରଥୀ ମେଳରେ ତମେ ଛଟପଟ ହେଇ କହିବ, ଶରଣଂ ଦେହି, ଶରଣଂ ଦେହି, ଶରଣଂ ଦେହି। ଏଇଟା ଥିଲା ଆମର କାନ୍ଦେନା ଲୁହ ସରିଯିବାର ସଂଳାପଟା।
ଖୁବ୍ ସୁନ୍ଦର ହେଇଛି ମ୍ୟାମ୍। ମ୍ୟାଡ଼ାମ୍, ଆଉ କିଛି ଆମ ଦର୍ଶକଙ୍କ ପାଇଁ କହିବେ?
ଦର୍ଶକ ବନ୍ଧୁମାନଙ୍କୁ କହିବି, ମୋ ପ୍ରିୟ ଦର୍ଶକ ବନ୍ଧୁ, ଯାହାଙ୍କ ପାଇଁ ଡଲି ଭୂୟାଁ ପୁଣି ମାନେ ଫେରିଛି ଯାତ୍ରାକୁ, କେବଳ ମୋ ଦର୍ଶକମାନଙ୍କ ପାଇଁ ମୁଁ ଫେରିଛି ଆଉ ବଞ୍ଚିବା ଶିଖିଯାଇଛି, ହସିବା ଶିଖିଯାଇଛି। ଦର୍ଶକମାନେ ମୋର ଭଗବାନ, ସେମାନଙ୍କ ଭଲ ପାଇବା ମୋତେ ବଞ୍ଚିବାର ରାହା ଦେଖାଇ ଦେଇଛି। ତେଣୁ ମୁଁ ବିନ୍ଦାସ ଲାଇଫ୍ରେ ଅଛି, ବହୁତ ଭଲରେ ଅଛି। ନା, ଦର୍ଶକଙ୍କ ଭଲ ପାଇବା ଯାହା ଥିଲା ତା ଦ୍ୱିଗୁଣିତ ହେଇଯାଇଛି, ମୁଁ ଯାହା ଅନୁଭବ କରୁଛି। ମୋ ଦର୍ଶକ ବନ୍ଧୁମାନଙ୍କୁ ମୁଁ କହିବି, ଯାତ୍ରା ଦେଖନ୍ତୁ, ଆମ ଯାତ୍ରା କଳାକାରମାନଙ୍କୁ ଏମିତି ଭଲ ପାଆନ୍ତୁ ଆଉ ନିଜର ଫ୍ୟାମିଲିକି ସମୟ ଦେବା ସହିତ ଆମ ଯାତ୍ରା ପାଇଁ ବି କିଛି କିଛି ସମୟ ଦିଅନ୍ତୁ। ମୁଁ ବହୁତ ଖୁସି ଅଛି। ଆଉ ସେଠି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ସବୁ ଯେଉଁ ଚ୍ୟାନେଲ୍ କରିଛନ୍ତି ସେମାନେ ଆସିଛନ୍ତି, ମୋ ମିଡ଼ିଆ ବନ୍ଧୁମାନେ ଆସିଛନ୍ତି, ମୋ ଦର୍ଶକ ବନ୍ଧୁମାନେ ଆସିଛନ୍ତି, ମୋର ଯେଉଁ ସାଥୀ କଳାକାରମାନେ ଆସିଛନ୍ତି, ମୋର ନିର୍ଦ୍ଦେଶକ, ମୋର ରାଇଟର, ସେମାନେ ସବୁ ଆସିଛନ୍ତି। ତେଣୁ ମୁଁ ବହୁତ ଖୁସି ଅଛି। ଆଜି ଏଇ ତୁଷାର ଚାରିଟେବୁଲ୍ ଟ୍ରଷ୍ଟରୁ ଆଜି ମାନେ ଆୱାର୍ଡ଼ ନେଇକି ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି। ଗୋଟେ ଯାତ୍ରା କଳାକାର ଯିଏ ପ୍ରଥମେ ଛୋଟିଆ କଳାକାରଟେ ହେଉ କି ବଡ଼ କଳାକାରଟେ ହେଉ, ସବୁ ଯାତ୍ରା କଳାକାରଙ୍କର ଲକ୍ଷ୍ୟ ଥାଏ ଖଣ୍ଡଗିରିରେ ଯାତ୍ରା କରିବା। ଖଣ୍ଡଗିରିରେ ଯାତ୍ରା କରିବା ହେଉଛି ଆମର ସ୍ୱପ୍ନ। ଆମେ ଯଦି ଖଣ୍ଡଗିରିରେ ଯାତ୍ରା ନ କରିପାରୁ, ଆମେ କଳାକାର ବୋଲି ଆମ ନିଜକୁ ଭଲ ଲାଗେନି। ସେ ବର୍ଷଟା ଆମେ ବହୁତ ଭାଙ୍ଗି ପଡ଼ୁ ଯେ ଆମ ପାର୍ଟି ଏ କ୍ଲାସ୍ ପାର୍ଟି ବୋଧେ ନୁହଁ, ଯାହାଦ୍ୱାରା କି ଆମର ଖଣ୍ଡଗିରି କି କାହିଁକି ଯାଇପାରିଲାନି ପାର୍ଟି। ତେଣୁ ଆମର ଯେତେବେଳେ ବି ଯେଉଁଠି ଯାତ୍ରା ହେଉ, ଯେତେ ବଡ଼ ବଡ଼ ମେଳାରେ ଆମେ ଯାତ୍ରା କରିଛୁ, କିନ୍ତୁ ସବୁ ପରେ ଆମେ ଦଉ ଶ୍ରେଷ୍ଠ ପ୍ରାଧାନ୍ୟ ଦଉ, ଆମେ ଶ୍ରେଷ୍ଠତା ଦଉ ଖଣ୍ଡଗିରିକି। କାହିଁକିନା ଖଣ୍ଡଗିରି ଯାତ୍ରା, ଖଣ୍ଡଗିରି ଦର୍ଶକ, ଖଣ୍ଡଗିରି ମାହୋଲ କେଉଁଠି ବି ନାହିଁ। କେତେବେଳେ ଦେଇଛି ଆଉ କାହିଁକି ଦେଲା ମୁଁ କହିପାରିବିନି। ଡାଇଲଗ୍ କୁଇନ୍ ବୋଲି ମୋତେ ଗୋଟେ ଉପାଧି ଦିଆଗଲା ଯେ ନିର୍ଜୀବ ଶବ୍ଦମାନଙ୍କୁ ଜୀବନ୍ତ କରିପାରୁଥିବା ଡଲି ଭୂୟାଁ ଡାଇଲଗ୍ କୁଇନ୍। ମୁଁ ସେଇଦିନ ଶୁଣିକି ମୋତେ ବହୁତ ଖୁସି ଲାଗିଥିଲା ଯେ କିଏ ଦେଇଥିଲା, ମୁଁ ତାଙ୍କ ନାଁଟା ତ ମୁଁ କହିପାରିବିନି କେବେଠାରୁ କିଏ ଦେଇ ଦେଇଛନ୍ତି। କିନ୍ତୁ ଯେତେବେଳେ ଡକାଯାଏ ଯାତ୍ରା ମଞ୍ଚରେ, ମଞ୍ଚ ବାହାରେ ଡକାଯାଏ ଯେ ନିର୍ଜୀବ ଶବ୍ଦମାନଙ୍କୁ ଜୀବନ୍ତ କରିପାରୁଥିବା ଅଭିନେତ୍ରୀ, ଡାଇଲଗ୍ କୁଇନ୍, ମୁଁ ସତରେ ବହୁତ ବହୁତ ଖୁସି ହୁଏ ଭିତରେ। ସିନା ବାହାରକୁ ଜଣାଇ ଦିଏନି, କିନ୍ତୁ ମିଡ଼ିଆ ସାମ୍ନାରେ ମୁଁ ଆଜି କହୁଛି, ସତରେ ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହୁଏ।